ଗ୍ରାମ ସାଥି ମେଟ୍ ୟୁନିଅନର ମିଲିଟା କ୍ରିୟାନୁଷ୍ଠାନ କମିଟି ଅଧୀନରେ ଥିବା ଗ୍ରାମ ସାଥୀମାନେ କଲେକ୍ଟର ବିଲଡିଂ ସମ୍ମୁଖରେ ଏକ ଧାରଣା ଉପରେ ବସିଥିଲେ। ଗ୍ରାମ ସାଥି ମେଟ୍ କିଛି ପୂରଣ ହୋଇନଥିବା ଏଜେଣ୍ଡା ଉପରେ ଧର୍ନା ଉପରେ ବସିଥିଲେ। ସେମାନେ ସେମାନଙ୍କର ଦାବି ପୂରଣ କରିବା ପାଇଁ କଲେକ୍ଟର ବଲାଙ୍ଗୀରଙ୍କୁ ଏକ ସ୍ମାରକପତ୍ର ମାଧ୍ୟମରେ 8 ପଏଣ୍ଟ ଦାବି ପ୍ରଦାନ କରିଥିଲେ। ସେମାନେ କହିଛନ୍ତି ଯେ 2008ରୁ ସେମାନେ ରାଜ୍ୟ ପଞ୍ଚାୟତିରାଜ ଡିପାର୍ଟମେଣ୍ଟରେ ଗ୍ରାମ ମେଟ୍ ଭାବରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେମାନେ ଯୋଗ୍ୟତା ଅନୁଯାୟୀ ଦରମା ଦେବାକୁ ଦାବି କରନ୍ତି। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲିଥିବା ପଦବୀରେ କାର୍ଯ୍ୟ ଦିଆଯାଉ ଏବଂ ଯେଉଁମାନେ ବେଲୋ +2ରୁ କମ ପଢ଼ିଛନ୍ତି, ସେମାନଙ୍କୁ ମାସକୁ 12000 ଦିଆଯିବା ଉଚିତ। ସାଥୀମାନେ ମଧ୍ୟ ଦାବି କରିଛନ୍ତି ଯେ ମନରେଗା ଅଧୀନରେ କାର୍ଯ୍ୟ ଦିଆଯାଇ ଗ୍ରାମ ସାଥୀଙ୍କୁ ଉଚିତ ଦରମା ପ୍ରଦାନ କରାଯାଉ। ଜିଲ୍ଲାର ସମସ୍ତ ବ୍ଲକରେ ସର୍ବନିମ୍ନ 300 ଦିନ କାମ କରିବା, ସମସ୍ତ ଗ୍ରାମ ସାଥୀଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ଏବଂ ଅନ୍ୟାନ୍ୟ ଦାବି ପୂରଣ କରିବାକୁ ସେମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।